ମାର୍ଗଶିର ମାସରେ ପାଚିଲା ଧାନ କ୍ଷେତରେ ସୁନେଲି ସୁନେଲି ଲହଡ଼ି ମାରୁଥିବା ବେଳେ ଧରାପୃଷ୍ଠରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଛି। ନୂତନ ଶସ୍ୟ ଆଣି ମା ଗଜଲକ୍ଷ୍ମୀଙ୍କୁ ସମର୍ପଣ କରି ଉତ୍ସବ ମୁଖର ହୋଇଉଠିଛି ଗ୍ରାମ୍ୟ ପରିବେଶ। ଏହି ଅବସରରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ମାଙ୍କର ପୂଜାର୍ଚ୍ଚନା ହେଉଥିବା ବେଳେ ଜଗତସିଂହପୁର ପୌର ପରିଷଦର ମାର୍କଣ୍ଡପୁର ବଡ଼ବାଗ ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଛି। ବହୁ ଧୁମଧାମରେ ଅନୁଷ୍ଠିତ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ପାଖାପାଖି 12ଟି ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ମାଣବସା ଶେଷ ଗୁରୁବାର ଦିନ ମାଙ୍କର ଚକ୍ଷୁଦାନ ପରେ 7 ଦିନ ଧରି ମାଙ୍କର ପୂଜାର୍ଚ୍ଚନା କରାଯିବ। 12ଟି ସାହି ମଧ୍ୟରେ ଥାନାପତି ମେଢ଼ ଭାବେ କାଚର ସାହି, ବଣିଆ ସାହି, ଦାସ ସାହି, ବୁଢ଼ା ଭାଗବତ ସାହି, ଖୁଣ୍ଟିଆ ସାହି, ମେଲ ଛକ, ଅମରପୁର, କାଜି ସାହି, ମହଲା ସାହି ଏବଂ ଶୁଣ୍ଢି ସାହି ପ୍ରମୁଖରେ ସୁସଜ୍ଜିତ ଭାବରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆସନ୍ତୁ ଆମ ଜଗତସିଂହପୁର ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କଠାରୁ ପ୍ରତିକ୍ରିୟା ନେବା।
ନିଶ୍ଚିତ ରୂପରେ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ସଦର ପୌର ପରିଷଦ ମାର୍କଣ୍ଡପୁର ବଡ଼ବାଗରେ ଆସି ପହଞ୍ଚିଛୁ। ଆପଣମାନେ ବର୍ତ୍ତମାନ ଦେଖୁଥିବେ, ଏଇ ଗାଁରେ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ଆସିକି ତାଙ୍କର ଯେଉଁ ମହାଲକ୍ଷ୍ମୀ ପୂଜାଟି ଏଠି କାର୍ଯ୍ୟ ତାଙ୍କର ପୂଜାଟି କରାଯାଉଛି। ଆମେ ଯାହା ବି ସୂଚନା ଆମ ପାଖରେ ଅଛି, ଏଇ ଗାଁରେ 12ଟି ମେଢ଼ ସମ୍ପୂର୍ଣ୍ଣ ସମୁଦାୟ ପୂଜା ପାଉଛନ୍ତି। 12ଟି ମେଢ଼ରେ, 12ଟି ସାହିରେ 12ଟି ମେଢ଼ ଏଠି ପୂଜା ପାଉଛନ୍ତି। ଦୀର୍ଘ 2 ବର୍ଷ ଧରି ଏଠାରେ କରୋନା କଟକଣା ଯେଉଁଭଳି ଭାବରେ ଥିଲା, ଏଠି ପୂଜା ଅର୍ଚ୍ଚନା ସେଭଳି ଭାବରେ ହେଇନଥିଲା। କିନ୍ତୁ ଚଳିତ ବର୍ଷ ସେଭଳି କିଛି ବାଧାବିଘ୍ନ ନାହିଁ। ଆମର ବୃଦ୍ଧ ବନିତା ଯେ କହନ୍ତି, ଆମର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକମାତ୍ରାରେ ଖୁସି ଗୋଟେ ଅନୁଭବ କରୁଛନ୍ତି ଯେ କି ଚଳିତ ବର୍ଷ ସେଭଳି କିଛି ନାହିଁ, କଟକଣା ନାହିଁ, ଯେଉଁଟାକି ସେମାନେ ଏଇ ପୂଜା ଅର୍ଚ୍ଚନା ଅନୁଭବ କରୁଛନ୍ତି। ଆମେ ବର୍ତ୍ତମାନ ବୁଲି ସାରିଛୁ ଯାହାକି ବଡ଼ବାଗରେ। ବର୍ତ୍ତମାନ ଆପଣଙ୍କର ଅମରପୁର ହେଉ ବା କାଜିବାଗ ହେଉ ବା ମହଲା ସାହି ହେଉ ବା ମିଲ୍ ଛକ ହେଉ, ଖୁଣ୍ଟିଆ ସାହି ହେଉ, ଏଭଳି ଭାବରେ 12ଟି ସାହି ବର୍ତ୍ତମାନ ପୂଜା ପାଉଛନ୍ତି ବଡ଼ବାଗରେ। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କାଜିବାଗରେ। କାଜି ମୋ ପାଖରେ କିଛି ଉପସ୍ଥିତ ଅଛନ୍ତି କାଜିବାଗର କିଛି କର୍ମକର୍ତ୍ତା। ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା ଯେ କିଭଳି ରହିଛି ନୀତିକାନ୍ତି ଆଉ କିଭଳି ବର୍ତ୍ତମାନ ସେ ଅନୁଭବ କରୁଛନ୍ତି। ଗତ 2 ବର୍ଷ ଧରି ସେ ଯେଉଁଭଳି ଭାବରେ ବାନ୍ଧି ଯାଇଥିଲେ, କୌଣସି ପୂଜା ଅର୍ଚ୍ଚନା କରିପାରୁନଥିଲେ, ଯାହା ବି ହେଉଥିଲା ସ୍ୱଳ୍ପ ମାତ୍ରାରେ ପୂଜା ଅର୍ଚ୍ଚନା କରି ସେ ଠାକୁରଙ୍କୁ ଏଠି ପୂଜା ଅର୍ଚ୍ଚନା କରୁଥିଲେ। ଆସନ୍ତୁ, ମୋ ପାଖରେ ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କିଭଳି ରହିଛି ନୀତିକାନ୍ତି। ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ବିଜୟ ସେନାପତି।
ଆଜ୍ଞା, ଏଇ ଯେଉଁ ଆପଣ ମହାଲକ୍ଷ୍ମୀ ପୂଜାଟି କେତେ ବର୍ଷ ଧରି ଆପଣ ଏଠି ହେଲାଣି?
60 ବର୍ଷରୁ ଅଧିକ ହେଲାଣି।
ଆଜ୍ଞା, କ'ଣ କହିବେ, 2 ବର୍ଷ ଧରି ଯେଉଁ କରୋନା କଟକଣା ଥିଲା?
2 ବର୍ଷ ଟିକେ ଠାକୁର ବର୍ଷ ହେଉଛି, କିନ୍ତୁ ଏତେ ଜାକଜମକ କିଛି ହେଉନି। ଯାହା ଏ ବର୍ଷ ହେଇଛି, ଗୋଟେ ଭଲ ଲାଗୁଛି ଆଉ।
ସମୁଦାୟ କେତେଟି ମେଢ଼ ଆପଣଙ୍କ ଗାଁରେ ପୂଜା ପାଉଛନ୍ତି?
12ଟି ମେଢ଼।
12ଟି ମେଢ଼ ପୂଜା ପାଉଛନ୍ତି। କ'ଣ କେମିତି ନୀତିକାନ୍ତି ଆପଣଙ୍କର ଅଛି?
ନୀତିକାନ୍ତି ସବୁ ଠିକ୍ ଅଛି। ସବୁଆଡ଼େ ନୀତିକାନ୍ତି ସବୁଆଡ଼େ ଚାଲିଛି। ତାପରେ କାଲି ଭସାଣ ହେବେ ଆଉ।
ଆସନ୍ତାକାଲି ଆପଣ ବୁଧବାର ହେଉଛି, ଯେଉଁଟାକି ଭସାଣ ହେଉଛି। ତ କ'ଣ କେମିତି ଖୁସି ଲାଗୁଛି? ବାହାର ଗାଁରୁ କିଛି ଆସୁଛନ୍ତି ଭକ୍ତମାନେ, ଆପଣଙ୍କ ଗାଁକୁ ଆସୁଛନ୍ତି ଠାକୁର?
ଆଗେ ଆଜ୍ଞା, ବଢ଼ିଆ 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 ଲୋକ ଆସୁଛନ୍ତି।
ବଢ଼ିଆ ଲୋକ ଆସୁଛନ୍ତି। ଶୁଣୁଥିଲେ, ଜଣେ କର୍ମକର୍ତ୍ତା ଅଛନ୍ତି କାଜିବାଗର, ଯେ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ 2 ବର୍ଷ ଧରି ଯେଉଁଭଳି ଭାବରେ କଟକଣା କରୋନାର ଯେଉଁଭଳିଆ ବାନ୍ଧି ରଖିଥିଲା, ଚଳିତ ବର୍ଷ ସେଭଳି ଭାବରେ କିଛି ନାହିଁ। ଯେ ସେ ଖୁସି ବ୍ୟକ୍ତ କରୁଛନ୍ତି ଯେ ବର୍ତ୍ତମାନ ପୁରା ମନ ଖୋଲା ଭାବରେ ଉତ୍ସବଟିକୁ ସେ ବର୍ତ୍ତମାନ ପାଳନ କରୁଛନ୍ତି। ଆସନ୍ତୁ, ମୋ ପାଖରେ ଆଉ ଜଣେ ଅଛନ୍ତି କର୍ମକର୍ତ୍ତା, ତାଙ୍କୁ ପଚାରି ବୁଝିବା କିଭଳି ରହିଛି ବର୍ତ୍ତମାନ ଏଠିକାର। ତାଙ୍କ ପରିଚୟ ଟିକେ ଦେବେ।
ପ୍ରଭାକର ସେନାପତି।
ଆଜ୍ଞା, ତ ଏଇ ଯେଉଁ ପୂଜା ହେଉଛି ଆପଣଙ୍କ ଗାଁରେ ହେଉଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆନନ୍ଦ ଲାଗୁଛି। ମୀନା ବଜାର ପଡ଼ିଛି, ଛୁଆମାନେ ସବୁ ବନ୍ଧୁବାନ୍ଧବ ଆସିଛନ୍ତି, ଘର ଦ୍ୱାର ସବୁ ବଢ଼ିଆ ହେଉଛି ଆଉ କ'ଣ। ଆଉ ପୂଜା ଯେମିତି ହେବା କଥା ହେଉଛି। 2 ବର୍ଷ ହେଲାଣି ବନ୍ଦ ଥିଲା, କେହି ଆସୁନଥିଲେ। ଆଉ ଗାଁରେ ସବୁ ଝିଅ ପୁଅ ସବୁ କୁଣିଆ ମିତ୍ର ସମସ୍ତେ ଫୁଲ।
ଯାତ୍ରା ପରମ୍ପରା କେମିତି ଯାତ୍ରା ଆପଣଙ୍କ ଗାଁରେ ପଡ଼ିଛି?
ହଁ, ଦଶହରେ ନାଚ ପଡ଼ିଛି, ଚାଲିଛି। ଆଉ ମୀନା ବଜାର ପଡ଼ିଛି, ସେଠି ଲୋକ ସବୁ ସମାଗମ, ଖିଆ ପିଆ ସବୁ ଭଲ ହେଉଛି ଆଉ।
ଆଚ୍ଛା, 2 ବର୍ଷ ହେଲାଣି କରୋନା କଟକଣା ବାନ୍ଧି ରଖିଥିଲା, ଚଳିତ ବର୍ଷ ସେମିତି କିଛି ନାହିଁ।
ପୂଜା ହେଇଥିଲା, ପୂଜା କ'ଣ ବନ୍ଦ ହବ? ଆଉ ଭସାଣ ଖାଲି ଠାକୁର ଗଲେ ବୁଲିକି ଆଇଲେ। ଏଥରକ ବାଜା ବାଜା ମେଲୋଡ଼ି ଫେଲୋଡ଼ି ସବୁ ହେଉଛି ଆଉ ମ୍ୟୁଜିକ୍ ହେଉଛି, ସବୁ ହେଉଛି ଆଉ ପ୍ରକାର।
ଆପଣ ଭସାଣ ହେଉଛି ଆସନ୍ତାକାଲି ଆପଣ?
ବୁଧବାର ଭସାଣ ହେବ ଆଉ।
ଆଚ୍ଛା, କେତେ ବର୍ଷ ଧରି ଆପଣ ଏ ପୂଜାଟି ହେଲାଣି?
ମୋ ବାପାଙ୍କ ଅମଳରୁ ହେଲାଣି, ଆମେ ଦେଖିବାକୁ ଛୋଟବେଳୁ। ମୋତେ 47 ବର୍ଷ ହେଲାଣି, ମୁଁ ପିଲାବେଳୁ ଦେଖିବାକୁ।
ଶୁଣୁଥିଲେ, ଆଉ ମୋ ପାଖରେ ଆଉ ଜଣେ ଅଛନ୍ତି କର୍ମକର୍ତ୍ତା, ଆସନ୍ତୁ ତାଙ୍କୁ ବି ପଚାରି ବୁଝିବା ଯେ ତାଙ୍କର ଅନୁଭୂତି କ'ଣ ଅଛି ଏ ଯେଉଁ ଗାଁ ପ୍ରତି। ଯେଉଁ ବର୍ତ୍ତମାନ ପୂର୍ବ ଜଣ ଯେଉଁ ଆମର କର୍ମକର୍ତ୍ତା ଜଣେ କହୁଥିଲେ ଯେ 50-60 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କ ଗାଁରେ ପରମ୍ପରାଟି ତାଙ୍କର ଚାଲୁ ରହିଛି। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ସେ କ'ଣ ରଖୁଛନ୍ତି ଆମେ ପଚାରି ବୁଝିବା।
ସାର୍, କ'ଣ କହିବେ? ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରିୟନାଥ ନନ୍ଦୀ। ଆଉ ଇଏ ଆମର ବର୍ଷକୁ ଅତି ଆନନ୍ଦର ସହିତ ସମସ୍ତେ ଆସି ପହଞ୍ଚନ୍ତି ଆଉ ଗାଁରେ ସବୁ ଖୁସି ଉଲ୍ଲାସରେ ସମସ୍ତେ ଆନନ୍ଦ, ସବୁ ବନ୍ଧୁବାନ୍ଧବ ସମସ୍ତେ ଆସି ବୁଲି ତାକୁ ବହୁତ ଉପଭୋଗ କରନ୍ତି। ଆଉ ମୀନା ବଜାର ଟିକେ ପଡ଼େ। ଆଉ ଏବେ ପାଖାପାଖି ଆମ ଛୁଆବେଳୁ ଆମେ ଦେଖି ଆସୁଛୁ, ବାପାଙ୍କ ଛୁଆବେଳ ସମୟ ଦେଖି ଆସୁଥିଲେ, 60-70 ବର୍ଷର ଇଏ ଚାଲିଛି ଏଇଭଳିଆ। ଆଉ କାଲି ତ ଦଶହରା ଉତ୍ସବ ହେବ।
ଆପଣ ଅନ୍ୟ ଗୋଟେ ଗାଁରେ ଗୋଟେ ଯାତ୍ରା ପର୍ବପର୍ବାଣୀ ହେଲେ ଆପଣ ଯାଆନ୍ତି ଦେଖିବା ପାଇଁ, ବର୍ତ୍ତମାନ ବାହାର ଗାଁରୁ ଆପଣ ଗାଁକୁ ଆସୁଛନ୍ତି, କିଭଳି ଆପଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ଆଉ ସେଇଟା ମାନେ ଏତେ ଆନନ୍ଦ ଲାଗୁଛି, ସେଇଟା ଆଉ ବ୍ୟକ୍ତ କରିହେବନି, ବହୁତ ଖୁସି ଲାଗୁଛି।
ରାତି ପାହିଲେ ବା ଠାକୁର ବିସର୍ଜନ ହେବେ, କେତେ ଆପଣ ମାନେ ଖୁସି ତ ଅନୁଭବ କରୁଛନ୍ତି? 7 ଦିନ ହେଇଗଲା ବର୍ତ୍ତମାନ ଯେଉଁ ପୂଜାଟି, କିନ୍ତୁ ରାତି ପାହିଲେ ଯେଉଁ ବିସର୍ଜନ ହେବେ, କେତେ ଦୁଃଖ, କେମିତି କ'ଣ ଲାଗୁଛି?
ଦୁଃଖ ଲାଗିବ। ଯେମିତି ନିଜ ଲୋକ ଜଣେ କିଏ ଚାଲିଗଲେ ଦୁଃଖ ଲାଗେ, ସେଇଭଳିଆ ବହୁତ ଦୁଃଖ ଲାଗିବ। ପୁଣି ବର୍ଷ ପରେ ଯାଇକି ଯାହା କିଛି ହେବ, କିନ୍ତୁ ଅତ୍ୟନ୍ତ ଦୁଃଖ ଲାଗିବ।
କେମିତି ବର୍ତ୍ତମାନ ଦୋକାନ ବଜାର କ'ଣ କେମିତି ପଡ଼ିଛି ଆପଣଙ୍କ ଗାଁରେ?
ମୀନା ବଜାର ପଡ଼ିଛି, ବହୁତ ପିଲାମାନେ ଆସୁଛନ୍ତି, ଆନନ୍ଦ ଉଲ୍ଲାସରେ ସବୁ ଖୁସିରେ ଆନନ୍ଦ ଉପଭୋଗ କରୁଛନ୍ତି, ବହୁତ ଭଲ ଲାଗୁଛି।
ବର୍ଷକୁ ଥରେ ଆପଣଙ୍କ ଗାଁରେ ଯେଉଁ ଯାତ୍ରାଟି ଆସୁଛି, ବର୍ତ୍ତମାନ ପୁଣି ଏ ବର୍ଷ ସରିଲା ପରେ ପୁଣି ଆର ବର୍ଷ ପୁଣି ଯାଇକି ଆସିବ, ଆପଣ କ'ଣ କହିବେ ପ୍ରଭୁଙ୍କ ପାଖରେ? ଆପଣ କ'ଣ ଆଶା ରଖିଛନ୍ତି ଯେ ପ୍ରଭୁ
ପ୍ରଭୁ ପାଖରେ ନିବେଦନ କରିବା, ସମସ୍ତେ ଭଲରେ ରହନ୍ତୁ, ଆନନ୍ଦ ରହନ୍ତୁ, ଆଉ କେମିତି ଏ ବର୍ଷଟା ଯେମିତି ଗଲା।
ମୋ ନାଁ ସ୍ୱର୍ଣ୍ଣଲତା ବେହେରା। ମୁଁ ଢେଙ୍କାନାଳରୁ ଆସିଅଛି। ଆମ ଘର ବଡ଼ବାଗ ବାସିନ୍ଦା ମୁଁ। ଆମ ବାପ ଘର ଏଇଠି, କିନ୍ତୁ ମୁଁ ଢେଙ୍କାନାଳରୁ ଆସିଅଛି, ଯେହେତୁ ଆମ ଗାଁରେ ଗୋଟେ ବଡ଼ ଉତ୍ସବ ହେଉଛି, ବହୁତ ଧୁମଧାମରେ ହେଉଛି। ଆମେମାନେ ଶୁଣିକି ବି ଆଉ ରହିପାରିଲୁନି, କେମିତି ଆସିବୁ, ଏଠି ଯୋଗ ଦେବୁ। ଯୋଗ ଦେଲା ପରେ ଆମ ସାଙ୍ଗସାଥିମାନେ ସମସ୍ତେ ଆସିଛନ୍ତି। ଆମକୁ ବହୁତ ଏଠି ଭଲ ଲାଗୁଛି। ମୀନା ବଜାର ପଡ଼ିଛି, ବହୁତ ଦୋକାନ ବଜାର ବି ପଡ଼ିଛି। ଆଉ ବଡ଼ ଭଉଣୀମାନେ ସବୁ ବି ଆସିଛନ୍ତି, ବଡ଼ ଭାଇମାନେ ଆସିଛନ୍ତି, ଯିଏ ବି ବାହାରେ ସର୍ଭିସ୍ କରିଥିଲେ ସେମାନେ ସମସ୍ତେ ଆସିଛନ୍ତି। ସମସ୍ତ ସାଙ୍ଗରେ ଆମର ବି ଦେଖା ହେଉଛି, ବହୁତ ଦିନ ହେଲା ଦେଖା ହେଇନଥିଲା। ଯେହେତୁ ଏଇ ଫଙ୍କସନ୍ରେ ଆମ ସମସ୍ତଙ୍କ ସାଙ୍ଗରେ ମିଟ୍ ହେବାରୁ ଆମକୁ ବହୁତ ଉତ୍ସାହିତ ଲାଗୁଛି। ଆମ ପରିବାରରେ ବି ସମସ୍ତେ ଖୁସି ଅଛନ୍ତି, ଯେହେତୁ ଆମେ ଏତେ ଦିନ ପରେ ଆସିଛୁ, ଆଉ ବହୁତ ଭଲ ଲାଗୁଛି।
ଆଚ୍ଛା, ଛୋଟବେଳେ ଆପଣ ଦେଖୁଥିଲେ, ଆଉ ବର୍ତ୍ତମାନ ଆପଣ ମ୍ୟାରେଜ୍ କଲା ପରେ ବର୍ତ୍ତମାନ ଗାଁକୁ ଆସୁଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ଆମ ଛୋଟବେଳେ ଏମିତି କିଛି ଡେଭଲପ୍ ହେଇନଥିଲା। ଏବେ ଭାଇମାନେ ଆମର ଯେହେତୁ ଯୁବପିଢ଼ିର ଭାଇମାନେ ବହୁତ ଭଲ ପ୍ରୋଗ୍ରାମ୍ କରୁଛନ୍ତି। ଯେହେତୁ ଆମେ ଆସିପାରୁନଥିଲୁ ବୋଲି ତାଙ୍କ ମନ ଦୁଃଖ ହେଉଥିଲା, ସେଥିପାଇଁ ଏମିତି ଗୋଟେ ପ୍ରୋଗ୍ରାମ୍ କଲେ। ଆମର ଯିଏ କାଉନସିଲର ପୂର୍ବତନ ନିରଞ୍ଜନ ସେଠୀ, ସେଇ ସବୁ ପ୍ରୋଗ୍ରାମ୍ କରିଛନ୍ତି, ଯେମିତି ଝିଅ ବୋହୂମାନେ ଆମ ବଡ଼ବାଗ ବାସିନ୍ଦା ଘରକୁ ଆସିବେ, ସମସ୍ତଙ୍କ ଘରେ ସବୁ କୁଣିଆ ଭର୍ତ୍ତି ହେବେ, ସମସ୍ତଙ୍କୁ ଭଲ ଲାଗିବ। ଆଉ ତାଙ୍କୁ ବି ଦେଖିକି ବହୁତ ଭଲ ଲାଗୁଛି। ମୁଁ ଏଇ ମାଧ୍ୟମରେ ଧନ୍ୟବାଦ ଦେଉଛି ନିରଞ୍ଜନ ସେଠୀକୁ, ସେ ବହୁତ ଉନ୍ନତି କରନ୍ତୁ ଆଉ ତାଙ୍କୁ ଅଶେଷ ଅଶେଷ ପ୍ରଣାମ।
ଆପଣ ଶୁଣୁଥିଲେ ଯେ ଏଇ ଗାଁର ଗୋଟେ ଝିଅ, ଯେ କି ଛୋଟବେଳୁ ସେ ଥିଲାବେଳେ ତାଙ୍କ ଗାଁରେ ମଧ୍ୟ ଏଇ ମା ଲକ୍ଷ୍ମୀ ପୂଜାଟି ହେଉଥିଲା। ଏବେ ମଧ୍ୟ ସେ ମ୍ୟାରେଜ୍ କଲା ପରେ ଯେତେବେଳେ ଶୁଣିଛନ୍ତି ତାଙ୍କ ଗାଁରେ ଗୋଟେ ଏଇ ପୂଜାଟି ହେଉଛି ବର୍ଷକୁ ଥରେ, ସେ ଆଉ ଏ ଖୁସିରେ ମାନେ ନ ରହି ସେ ଧାଇଁ ଆସିଛନ୍ତି ନିଜ ଗାଁ ବଡ଼ବାଗକୁ ଠାକୁରଙ୍କୁ ଏଠି ଦର୍ଶନ କରିବା ପାଇଁ। ମୋ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା, ତେବେ କେତେ ଖୁସି ଅଛନ୍ତି। ଆପଣ ପରିଚୟ ଦେଇଦେବେ।
ମୋ ନାଁ ହେଉଛି ରୀନା ସାହୁ। ମୁଁ ଆସିଅଛି କଟକରୁ। ଆଉ ବହୁତ ଖୁସି ଲାଗୁଛି ଯାତ୍ରା ଦେଖି। ଆଉ ଯାତ୍ରାର ସବୁ ସାଙ୍ଗସାଥି ମେଳ ହେଉଛନ୍ତି। କୁମରବାର ମୀନା ବଜାର ପଡ଼ିଅଛି, ଆମେ ସବୁ ଦେଖିବାକୁ ଯାଉଛୁ। ଆଉ ସେଠି ଆଇସ୍କ୍ରିମ୍, ମକା ସବୁ, ମାନେ ଚାଉମିନ ଫାଉମିନ ସବୁ ଖାଇଲୁ, ଖାଇକିରି ଆସିଲୁ।
ଆଚ୍ଛା, ବର୍ଷକୁ ଥରେ ଆପଣଙ୍କ ଗାଁରେ ଏଇ ପୂଜାଟି କରାଯାଉଛି, ଆପଣ କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି, ବହୁତ ବହୁତ ଖୁସି ଅଛି।
ଆନନ୍ଦରେ ପୁଣି ଠାକୁରଙ୍କର ଆଗମନ ହଉ, ସମସ୍ତେ ଖୁସି ରହନ୍ତୁ।
ଆପଣ ପ୍ରତିକ୍ରିୟା ରଖିଥିଲେ କାଜିବାଗର। ବର୍ତ୍ତମାନ ଆମେ ଅଛୁ କାଜିବାଗର ଯେଉଁ କର୍ମକର୍ତ୍ତା ପ୍ରତିକ୍ରିୟା ରଖିଥିଲେ କି ଗତ 2 ବର୍ଷ ଧରି ଯେଉଁ କରୋନା କଟକଣା ଥିଲା, ସେଭଳି ଭାବରେ ପୂଜା ପର୍ବ ଠିକ୍ ଭାବରେ ହେଇପାରୁନଥିଲା, କିନ୍ତୁ ଚଳିତ ବର୍ଷ ସେଭଳି କଟକଣା ନାହିଁ। କରୋନା କଟକଣା ସବୁ ଯେମିତି ଖୁଲମ ଖୁଲା ଛାଡ଼ି ଦେଇଛି, ବର୍ତ୍ତମାନ ତାହା ଉପରେ ସେମିତି କିଛି ପ୍ରଭାବ ପଡ଼ୁନି। ପୁରା ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ପୁରା ଉତ୍ସବଟି ପୁରା ମନ ଭରି ଉପଭୋଗ କରୁଛନ୍ତି। ବାକି ତାଙ୍କ ଆସନ୍ତାକାଲି ତାଙ୍କର ଯେଉଁ ରହୁଛି ଭସାଣିଟି ରହୁଛି, ଆସନ୍ତାକାଲି ବୁଧବାର ଭସାଣିଟି ରହୁଛି। ଭସା ଯେଉଁ ଠାକୁରଙ୍କୁ ବିସର୍ଜନ ଯେଉଁ ଦେବେ, କିଛି ମାତ୍ରାରେ ଦୁଃଖ ପ୍ରକାଶ କରିଛନ୍ତି କର୍ମକର୍ତ୍ତା ଜଣକ। ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।